ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ କଲେ ମମତା ବାନାର୍ଜୀଙ୍କ ମନ୍ତ୍ରୀ। ମହାମହିମଙ୍କ ଚେହେରାକୁ ନେଇ ସର୍ବସମ୍ମୁଖରେ ଆପତ୍ତିଜନକ ମନ୍ତବ୍ୟ ଦେଲେ ଅଖିଲ ଗିରି। ବୟାନକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା। ଗିରଫ ଦାବି। ବିବାଦ ବଢ଼ିବା ପରେ ସଫେଇ ରଖିଲେ ମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ କଟାକ୍ଷର ଭିଡିଓ ଭାଇରାଲ ପରେ ଓଡ଼ିଶାରେ ତୀବ୍ର ଅସନ୍ତୋଷ। ଦଳମତ ନିର୍ବିଶେଷରେ ବିଜେପି, ବିଜେଡି ଓ କଂଗ୍ରେସର ନିନ୍ଦା। ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏଫଆଇଆର ଦେବାକୁ ବିଜେପି ବିଧାୟକ କୁସୁମ ଟେଟେଙ୍କ ପ୍ରସ୍ତୁତି। ପଦ୍ମପୁର ପାଇଁ ପ୍ରଦୀପ ପୁରୋହିତଙ୍କୁ ଆନୁଷ୍ଠାନିକ ଭାବରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ଏବେ ବିଜେଡିର ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର। ଉପନିର୍ବାଚନରେ ପ୍ରସଙ୍ଗ ବନିବେ ଚାଷୀ। ବିଜେପିର ଚାଷୀଙ୍କୁ ବୋନସ ବନାମ ବିଜେଡିର ଚାଷୀଙ୍କୁ ଫସଲ ବୀମା। ଅର୍ଚ୍ଚନା ନାଗ ମାମଲାରେ ଖୋଲୁଛି ଖଗେଶ୍ୱରର ପେଡ଼ି। ଅର୍ଚ୍ଚନାଙ୍କ ସହ ତାଙ୍କର କି ସମ୍ପର୍କ ଥିଲା, ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ 2 କୋଟି ଟଙ୍କା ଜମା ହୋଇଥିବା ସୂଚନା। କିଏ ଓ କାହିଁକି କରିଥିଲା ଜମା, ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଜାରରୁ ଗାୟବ 2000 ଟଙ୍କିଆ ନୋଟ୍। ଆରବିଆଇ ଦେଲା ତଥ୍ୟ। 2019 ପରଠାରୁ ଛପା ଯାଇନି ନୂଆ ନୋଟ୍। 2022ରେ ବଜାରରେ ମୋଟ ନୋଟ୍ କାରବାରର ମାତ୍ର 13% 2000 ଟଙ୍କିଆ। ଥମୁନି ହେତୁବାଦୀ ପରମ୍ପରାବାଦୀ ବିବାଦ। ସାଲେପୁର ଥାନାରେ ହେତୁବାଦୀଙ୍କ ବିରୋଧରେ ଏତଲା ଦେଲେ ବ୍ରାହ୍ମଣ ସମାଜ। ହିନ୍ଦୁ ସଂସ୍କୃତିକୁ କଦର୍ଥ କରୁଥିବାରୁ ଦାବି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ।